ନମସ୍କାର। ବ୍ୟାପୁଛି କୋରୋନା,ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 125କୁ ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଖିନେବା ଏ ସମ୍ପର୍କିତ ଖବର। ପୁଣି ଆଉ ଜଣେ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚି ସାରିଛି। କର୍ଣ୍ଣାଟକ ପରେ ଦିଲ୍ଲୀ ଏବଂ ଆଜି ମହାରାଷ୍ଟ୍ରରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ଏହି ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ଏଥିସହ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 103 ଜଣ ଭାରତୀୟ ଥିବାବେଳେ 22 ଜଣ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଭାରତର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ ଅସୁସ୍ଥ ମନେକରି ନିଜ ଆଡୁ କ୍ୱାରେଣ୍ଟାଇନ୍ରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସେ କେରଳର ଏକ ଚିକିତ୍ସା କେନ୍ଦ୍ରକୁ ଯାଇଥିଲେ। ସେପଟେ କର୍ଣ୍ଣାଟକରେ ହୋଇଥିବା ଦେଶର ପ୍ରଥମ କୋରୋନା ମୃତ୍ୟୁକୁ ଚିକିତ୍ସା କରିଥିବା 60 ବର୍ଷୀୟ ଡାକ୍ତର କୋରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମାସ୍କ ବ୍ୟବହାର ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛି। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେବଳ କାଶ, ଛିଙ୍କ, ଜ୍ୱର ହୋଇଥିଲେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କୋରୋନାର କୌଣସି ଲକ୍ଷଣ ଥିଲେ ହିଁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହ ଯେଉଁମାନେ କୋରୋନା ସଂକ୍ରମିତଙ୍କ ଚିକିତ୍ସା ବା ଯତ୍ନ ନେଉଛନ୍ତି, ସେମାନେ ବି ମାସ୍କ ପିନ୍ଧିବେ।
Subjecting not in hundreds but in thousands people coming from various COVID affected countries to quarantine, and all over the country with the help of the state governments and with the help of the other departments of the wings of the government like Army, CISF, etc., etc. We have located a large number of facilities in the country. Huge country like this, the whole lot of facilities, because they have all been created in emergency at places which are number one safe for the people, which are vacant, where no other activity is actually happening.
କୋରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଏବେ ଏଯାଏ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 7000କୁ ବୃଦ୍ଧି ପାଇଛି। ରେକର୍ଡ ଅନୁସାରେ 7007 ଜଣଙ୍କର କୋରୋନାରେ ମୃତ୍ୟୁ ହୋଇସାରିଲାଣି। ସେହିପରି ଏଥିରେ 1,75,536 ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ସର୍ବାଧିକ 3213 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 2158 ଜଣଙ୍କ ଜୀବନ ଯାଇଛି। ସେହିପରି କେବଳ ଇଟାଲୀରେ 28,000 ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱବାସୀଙ୍କୁ ଟିକେ ଆଶ୍ୱସ୍ତି। ଘାତକ କୋରୋନା ଭାଇରସର ମୁକାବିଲା ପାଇଁ ଟିକା ବିକଶିତ କରାଯାଉଛି। ଏହି ଟିକାକୁ ଗତକାଲି ଆମେରିକାରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ସିଏଟଲ ସ୍ଥିତ କାଇଜର ପରମାନେଣ୍ଟ ୱାଶିଂଟନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ 4 ଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ପ୍ରଥମ ପଦକ୍ଷେପରେ 4 ଜଣଙ୍କଠାରେ ଏହି ଟିକାର ପରୀକ୍ଷଣ କରାଯାଇଥିବା ବେଳେ ଏକ ମାସ ମଧ୍ୟରେ 45 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ 2ଟି ଡୋଜ୍ ଦିଆଯିବ। ଏହି ଟିକାର କୋଡ୍ ନାଁ mRNA 1273 ଏବଂ ଏହାକୁ ବିକଶିତ କରିଛନ୍ତି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଏବଂ ମାସାଚୁସେଟ୍ସ ସ୍ଥିତ ବାୟୋଟେକ୍ନୋଲୋଜି କମ୍ପାନୀ ମୋଡର୍ନା ଇନକର୍ପୋରେଟେଡ୍। ତେବେ କୋରୋନା ପାଇଁ ପ୍ରତିଷେଧକ ବାହାର ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଟିକା ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଏହି ଟିକା ନେଇଥିବା ସିଆଟେଲର 43 ବର୍ଷୀୟ ଜେନିଫର ହାଲର କହିଛନ୍ତି, କୋରୋନା ଭାଇରସ ବିଶ୍ୱରେ ଆତଙ୍କ ଖେଳାଇଛି, ସମସ୍ତେ ନିଜକୁ ଅସହାୟ ମନେ କରୁଛନ୍ତି। ଏଭଳି ସମୟରେ କିଛି କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ଖୁସି ଅନୁଭବ କରୁଛି।
I think it's important. It's all right.
Everybody's feeling so helpless right now, and I realized that there was something that I could do to help, and I'm excited to be here. I was the first. It's unbelievable. I'm really excited about that. It was easy. It was just like a flu shot, or I had a flu shot a couple months ago. It was very similar to that process. It didn't hurt. I was very happy about that. Yeah, I mean, I hope that we get to a working vaccine quickly and that we can save lives and that people can go back to life as soon as possible.
କୋରୋନା ଭାଇରସର ମୁକାବିଲା ପାଇଁ ଆଇଡିଆ ସେୟାର କରିବା ପାଇଁ ବିଶେଷଜ୍ଞଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ। ସଂକ୍ରମଣ ରୋକିବାକୁ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ଏହାଛଡ଼ା ଅନ୍ୟ କିଛି ଉପାୟ ଥିଲେ ସେୟାର କରିବାକୁ କହିଛନ୍ତି। ମତାମତ ଗ୍ରହଣଯୋଗ୍ୟ ହେଲେ ପୁରସ୍କାର ଦିଆଯିବ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରାଯାଇଛି।
ବଜାରରେ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ମହଜୁଦ ଅଛି, କିଛି ନିଅଣ୍ଟିଆ ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆତଙ୍କିତ ହେବାର କାରଣ ନାହିଁ, କେବଳ ସଚେତନ ହେବା ଦରକାର ବୋଲି ସେ କହିଛନ୍ତି। 5ରୁ ଅଧିକ ଲୋକ ଥିବା ସ୍ଥାନକୁ ଗଲେ ମାସ୍କ ଆବଶ୍ୟକ। ରାଜ୍ୟ ସରକାର ସଚେତନ ଅଛନ୍ତି, ଅନ୍ୟ ବିଭାଗ ସହ ସମନ୍ୱୟ ରଖାଯାଇଛି। ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇବାକୁ ଯୋଜନା କରିଛନ୍ତି ସରକାର। ସାନିଟାଇଜର ଏବଂ ମାସ୍କ ଉତ୍ପାଦନ ଅଧିକ ମାତ୍ରାରେ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ଗୁଜବକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି।
ସର୍ଟ ସର୍ଟ ହେବନି ମାନସିକତାର ଯେଉଁମାନଙ୍କର ଅଛି ତାକୁ ପରିହାର କରିବା ପାଇଁ ମୁଁ ନିବେଦନ କରୁଛି ଯେ କୌଣସି ଉପାୟରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀର ନିଅଣ୍ଟିଆ ବର୍ତ୍ତମାନ ନାହିଁ ବଜାରରେ। ଯେତିକି ଆବଶ୍ୟକତା ସେ ଆବଶ୍ୟକତା ପୂରଣ କରିବା ପାଇଁ ସରକାର ସଚେତନ ଅଛନ୍ତି। ପିଡିଏସ୍ ସାମଗ୍ରୀ ଆମେ ମଧ୍ୟ ଆଗୁଆ ଯୋଗେଇବୁ। ସବୁ ପ୍ରକାର ଠିକଣା ସମୟରେ ନିଷ୍ପତ୍ତି ନିଆଯାଉଛି। ଗତ ଥର ମଧ୍ୟ ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି। ନାଇଁ, ହୋର୍ଡିଂ ତ ଆମେ ଆଲାଉ କରୁନୁ, କିନ୍ତୁ ଲୋକେ ବୁଝିବା ଦରକାର ଯେ କୌଣସି ଜିନିଷ ନିଅଣ୍ଟିଆ ନାହିଁ ବଜାରରେ। କୌଣସି ଉପାୟରେ ପାନିକି ହେବା ଦରକାର ନାହିଁ। ଅହେତୁକ ଭାବରେ ଚଞ୍ଚକତା କରିବା, ଯେଉଁମାନେ ରିଉମର କରୁଛନ୍ତି ତା ଦେହରେ ବିଶ୍ୱାସ ନ କରନ୍ତୁ।
ଆକ୍ସନ୍ ହେବ କି?
ଆକ୍ସନ୍ ଯେଉଁଠି ଦରକାର ହେବ କଡ଼ା ଆକ୍ସନ୍ ହେବ।
ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ ମିଳିବ ଆଗୁଆ ଭତ୍ତା। କୋରୋନା ପାଇଁ ହିତାଧିକାରୀଙ୍କୁ 4 ମାସର ଆଗୁଆ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସମେତ ଏନ୍ଏସ୍ଏପି ହିତାଧିକାରୀଙ୍କୁ ମଧ୍ୟ ଅଗ୍ରିମ ଭତ୍ତା ମିଳିବ। ଏନେଇ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ବସ୍ ଏବଂ ଆରଟିଓ ଅଫିସରେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାରଙ୍କ ପଦକ୍ଷେପ। ଦିନକୁ 50ରୁ ଅଧିକ ଲୋକଙ୍କୁ ଆରଟିଓ ଅଫିସ ଆସିବାକୁ ମନା କରାଯାଇଛି। କାଲିଠାରୁ ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟିଂ ବନ୍ଦ କରାଯାଇଛି। କେବଳ ଗାଡ଼ିର ଫିଟନେସ୍, ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ ଜାରି ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପରିବହନ ବିଭାଗ। ସେହିପରି ଅତି ଆବଶ୍ୟକ ନଥିଲେ ଆରଟିଓ ନ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଘରୋଇ ବସ୍ ମାଲିକ ସଂଘ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ପ୍ରତି ଜିଲ୍ଲାର ବସ୍ଷ୍ଟାଣ୍ଡରେ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କୁ ମାସ୍କ ଯୋଗାଇବା ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଯେଉଁ ଭିଡ଼ ଲାଇସେନ୍ସ ହେଉଛି ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ, ତାକୁ ମଧ୍ୟ ଟିକେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଅନ୍ତତଃ ଗୋଟେ ଦିନକୁ 50 ଲୋକଙ୍କ ଭିତରେ ଆସିବା ରେଷ୍ଟ୍ରିକ୍ସନ୍ କରାହେବ ପ୍ରତିଦିନ, ଯାହାଫଳରେ କି ଆଉ ଏତେ ଭିଡ଼ ରହିବ ନାହିଁ। ସେ ଅନୁସାରେ ସେମାନେ ତାଙ୍କୁ ନୋଟିସ୍ ଦେବେ, ମେସେଜ ଦେବେ, ଆଉ ସେ ଅନୁସାରେ ଲୋକ ଆସିବେ ଆଉ ଲାଇସେନ୍ସ ଫାଇସେନ୍ସ ତାଙ୍କର କରିବା କଥା କରିବେ।
ଆପଣ କହିବେ କି ଯାହାର କାମ ନାହିଁ ଆରଟିଓ ଅଫିସ, ଯାହାର ତାରିଖ ନାହିଁ, ସେମାନେ ନ ଆସିବାକୁ ଅପିଲ କରିବେ କି? ନିହାତି।
ଅପିଲ ନିଶ୍ଚିତ ଭାବରେ କରିବୁ ଯେ ଯାହାର ତାରିଖ ନାହିଁ ସେ ଜମା ସେ ଆରଟିଓ ଅଫିସକୁ ଭିଡ଼ ଜମେଇବା ଆଦୌ ଉଚିତ ନୁହେଁ।
ସେ କ୍ୟାପିଂ କରିବେ ଆପଣ, ପ୍ରତିଦିନ 50 ଲୋକ ଆସିବେ ଆରଟିଓ ଅଫିସ?
ବର୍ତ୍ତମାନ
ତାଙ୍କୁ ମେସେଜ ଯିବ।
ପ୍ରାୟତଃ ଆମେ ସେ ତାର ଭିତରେ ଲିମିଟେସନ୍ ରଖିବୁ ଯେ ଅଧିକା ଲୋକଙ୍କୁ କିଭଳି ଭାବରେ ନ ଆସିବେ, ଆଉ ଏ ଯେଉଁ ଯେହେତୁ ଅଧିକା ଗ୍ୟାଦରିଂ ଫଳରେ ହିଁ ୟାର ଇଏଟାକୁ ବଢ଼ିବ ବୋଲି ଯେଉଁ ଆଶଙ୍କା ହେଉଛି ତାକୁ କମାଇବା ପାଇଁ ଆମେ ସେ ରେଷ୍ଟ୍ରିକ୍ସନ୍।
କୋରୋନା ନେଇ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀଙ୍କ ସୂଚନା। ଛୁଟି ହେଲେ ବି ଛାତ୍ରଛାତ୍ରୀ ହଷ୍ଟେଲରେ ରହିବେ। ହଷ୍ଟେଲରେ ସେମାନଙ୍କୁ ସଚେତନ କରାଯିବ। ହାତ ଧୁଆଠାରୁ ଆରମ୍ଭ କରି ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ଗାଁକୁ ଗଲେ ସେମାନେ ସଚେତନ ହୋଇପାରିବେ ନାହିଁ, ସେଥିପାଇଁ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା। 14 ଦିନ ମଧ୍ୟରେ ବିଦେଶ ଯାଇଥିଲେ ଅଫିସ ଆସିବା ମନା। IT କମ୍ପାନୀଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଥଣ୍ଡା, କାଶ, ଜ୍ୱର ହୋଇଥିଲେ ଅଫିସ ଆସିବେନି କର୍ମଚାରୀ। ନିର୍ଦ୍ଦେଶ ନ ମାନିଲେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅସୁସ୍ଥ ଅନୁଭବ କଲେ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଛନ୍ତି ସିପି।
ଦୈନନ୍ଦିନ ଏହି ନିର୍ଦ୍ଦେଶ ଅନୁସାରେ 15 ତାରିଖରୁ ସବୁ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଇ ମଲ୍ ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖା ଥିଲା, କିନ୍ତୁ ଯେହେତୁ ବିଭିନ୍ନ ସନ୍ଦେହ ଏବଂ ଗୁଜବ ସୃଷ୍ଟି ହେଉଛି, ମୁଁ ସମସ୍ତଙ୍କୁ କହି ରଖେ, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତେଣୁ କୌଣସି ଗୁଜବରେ ବିଭ୍ରାନ୍ତ ହେଇକରି ଗୁଡ଼ାଏ ଖାଦ୍ୟଦ୍ରବ୍ୟ କିଣିବା, ଯାଇକରି ଘରେ ମହଜୁଦ ରଖିବା, ଏସବୁ କରନ୍ତୁ ନାହିଁ। ଏସବୁର କୌଣସି ଆବଶ୍ୟକତା ନାହିଁ। କୌଣସି ବ୍ୟକ୍ତିଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯିବ, ତାକୁ 14 ଦିନ ଯାଏଁ ଅଫିସକୁ ଆସିବାକୁ ଦେବେନି। ଆଜି ଆମେ ତାରି କ୍ରମରେ ଆଜି IT କମ୍ପାନୀମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଛୁ, କାରଣ କେତେକ ଅଭିଯୋଗ କରାଗଲା ଯେ IT କମ୍ପାନୀମାନେ ପୁରାପୁରି ଏଇ ସତର୍କତାମୂଳକ ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଆଜି କହିଛୁ ଯେ ଯେଉଁମାନେ ଗଲା 14 ଦିନ ଭିତରେ ବିଦେଶ ଗସ୍ତ କରିଛନ୍ତି, ତାଙ୍କୁ ଅଫିସକୁ ଆସିବାକୁ ଦିଅନ୍ତୁ ନାହିଁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଖାତା ଦେଖା ପାଇଁ 61ଟି କେନ୍ଦ୍ର କରାଯାଇଥିବା ବେଳେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଛି। 61ଟି କେନ୍ଦ୍ରରେ 788 ୟୁନିଟ୍ରେ ଖାତା ଦେଖାଯିବ। ପ୍ରତି ୟୁନିଟ୍ରେ ଅବଜେକ୍ଟିଭ ପାଇଁ 25 ଜଣ ଏବଂ ସବଜେକ୍ଟିଭ ପାଇଁ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବେ। ଦୈନିକ 3ଟି ସିଫ୍ଟରେ ଖାତା ଦେଖାଯିବ। ଖାତା ଦେଖା କାର୍ଯ୍ୟକୁ ସ୍ୱଚ୍ଛ ଓ ନିର୍ଭୁଲ କରିବା ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସେପଟେ ଖାତା ଦେଖା ପ୍ରକ୍ରିୟାରେ ଯେପରି କୋରୋନା ସତର୍କତାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛି ବୋର୍ଡ। ଖାତା ଦେଖୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅତି କମ୍ରେ 2 ମିଟର ଦୂରତା ରକ୍ଷା କରିବା, ଖାତା ଦେଖା କେନ୍ଦ୍ରକୁ ଆସିବା ପୂର୍ବରୁ ସାନିଟାଇଜରରେ ହାତକୁ ପରିଷ୍କାର କରିବା ଭଳି ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ କୋରୋନା ପାଇଁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଉଥିଲେ ମଧ୍ୟ ଖାତା ଦେଖା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବୋର୍ଡ ସଭାପତି କହିଛନ୍ତି। ପୂର୍ବରୁ ଖାତା ଦେଖା କାର୍ଯ୍ୟ 10 ଦିନରେ ଶେଷ ହେଉଥିବା ବେଳେ ଓଏମ୍ଆର୍ ବ୍ୟବସ୍ଥା ଉଠିଯିବା ପରେ ଚଳିତ ବର୍ଷ 10 ଦିନରୁ ଅଧିକ ସମୟ ଲାଗିପାରେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଆମର 61ଟି କେନ୍ଦ୍ରରେ ଖାତା ଦେଖାହେବ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ୟା ଦେହରେ ନିୟୋଜିତ ହେବେ। ଭିଡ଼ ଆଭଏଡ଼ କରିବା ପାଇଁ ଆମେ ଫେଜ୍ ୱାଇଜ୍ ଆମର ଶିକ୍ଷକମାନଙ୍କୁ ଡାକୁଛୁ ଖାତା ଦେଖିବା ପାଇଁ। 8:30ରୁ ଆରମ୍ଭ ହେବ। ଗୋଟେ ଫେଜ୍ ଆସିବେ 8:30ରେ, ଫେର 9:30ରେ ଆଉ ଗୋଟେ ଗ୍ରୁପ୍ ଆସିବେ, 10:30ରେ ଆଉ ଗୋଟେ ଗ୍ରୁପ୍ ଆସିବେ। ମୂଲ୍ୟାୟନ ନେଇକି ତ ଆମର ଯାହା ଏବଂ ଯାହା ଆମର ସେମାନେ ଗାଇଡ଼ଲାଇନ୍ସ ମୂଲ୍ୟାୟନ ପାଇଁ ଦିଆହେଇଛି, ତା ସାଙ୍ଗରେ ହେଲ୍ଥ ଆଡ଼ଭାଇଜରୀ ଯାହା ଅଛି ତାକୁ ବି ପାଳନ କରିବା ପାଇଁ ଆମେ କହିଛୁ।
କୋରୋନା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସିନେମା ହଲ୍, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ ବନ୍ଦ ରହିଛି। ଏଥିସହ ସପିଂ ମଲ୍, ଘରୋଇ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ସବୁ ବନ୍ଦ ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସରକାରୀ ଅଫିସରମାନଙ୍କ ଛୁଟି ବାତିଲ ହୋଇଛି। ସେପଟେ 21 ତାରିଖରେ ହେବାକୁ ଥିବା ବାରୁଣୀ ମେଳା ଏବଂ ଧାର୍ମିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। ସମସ୍ତ ବ୍ଲକରେ ସ୍ୱେଚ୍ଛାସେବୀ ଓ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଲୋକଙ୍କୁ ସଚେତନ କରାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏପିଡେମିକ୍ ଆକ୍ଟ ଅଣ୍ଡରରେ ଗୋଟେ ଅର୍ଡର ବି ବାହାର କରିଦେଇଛୁ କି କୌଣସି ପ୍ରକାର ରିଲିଜିୟସ୍, ସୋଶାଲ, କଲଚରାଲ ଗ୍ୟାଦରିଂ ଆମେ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛୁ ଜିଲ୍ଲାରେ। और ମ୍ୟାକ୍ସିମମ୍ ଆମେ ଲୋକଙ୍କୁ ଆୱେର୍ କରିବା ପାଇଁ ଷ୍ଟେପ୍ସ ନେଉଛୁ କି ସେମାନେ ସୋଶାଲ ଡିଷ୍ଟାନ୍ସିଂ ପ୍ରାକ୍ଟିସ୍ କରିବେ। ମାନେ ଟିଲ୍ 31st of March ଆମେ ସବୁ ଜିନିଷକୁ କମ୍ପ୍ଲିଟଲି ବ୍ୟାନ୍ କରିଦେଇଛୁ और ଏଇଟା 31st ପାଖାପାଖି ଆମେ ଆଉ ଥରେ ରିଭାଇଜ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ଭାରତରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସେଥିପାଇଁ ମାସ୍କ ଦରକାର ନଥିଲେ ବି ଲୋକ ଭୟରେ ମାସ୍କ କିଣିବାକୁ ଦୌଡ଼ୁଛନ୍ତି। ଏହାର ଫଳସ୍ୱରୂପ ବଜାରରେ କେତେକାଂଶରେ ମାସ୍କର ଅଭାବ ଦେଖାଦେଇଛି। ଲୋକଙ୍କ ଏହି ଚିନ୍ତା ଦୂର କରିବା ସହ ରାଜ୍ୟ ସରକାରଙ୍କୁ ମାସ୍କ ଯୋଗାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି କଟକର କେଶରପୁରର ହାଜିଅଲ୍ଲୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ପକ୍ଷରୁ 5 ଦିନରେ 25,000 ପୁନଃ ବ୍ୟବହାର ଯୋଗ୍ୟ ମାସ୍କ ପ୍ରସ୍ତୁତ ହୋଇସାରିଥିବା ବେଳେ ଏ ସପ୍ତାହ ଶେଷ ସୁଦ୍ଧା ଆଉ 40,000 ମାସ୍କ ପ୍ରସ୍ତୁତ ହେଉଛି।
କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଭୟରେ ଓ ଅନାବଶ୍ୟକ ଭାବେ ହେଉ ପଛେ ବଜାରରେ ବୃଦ୍ଧି ପାଉଛି ମାସ୍କର ଚାହିଦା। ଗତ ସପ୍ତାହକ ମଧ୍ୟରେ ଲୋକେ ଏତେ ମାତ୍ରାରେ ମାସ୍କ କିଣିଛନ୍ତି ଯେ କେତେକ ଅଞ୍ଚଳରୁ ଏହା ଏକ ପ୍ରକାର ଗାୟବ ହୋଇଯାଇଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କଟକ କେଶରପୁରର ହାଜିଅଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାସ୍କ ତିଆରି କାର୍ଯ୍ୟ ଆରମ୍ଭ କରିଛି। ଏହି ଏସ୍ଏଚ୍ଜି ଦୈନିକ 5000 ଭାବେ 5 ଦିନରେ 25,000 ମାସ୍କ ତିଆରି କରି ଓର୍ମାସକୁ ଯୋଗାଇଥିବା ବେଳେ ଚଳିତ ସପ୍ତାହ ସୁଦ୍ଧା ପ୍ରାୟ ଆଉ 40,000 ମାସ୍କ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ମାସ୍କ ତିଆରି ଶିଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ମଧ୍ୟ ଏମାନଙ୍କ ପାଖକୁ ଆସୁଛନ୍ତି।
ଦିନ ସାରା 3-4 ହଜାର ପିସ୍ ଆମେ ତିଆରି କରୁଛୁ। ଆଉ ସେଥିରେ ମହିଳା ଆମେ 30 ଜଣ ଅଛୁ। ସେମାନେ ଘରେ ଘରେ କରନ୍ତି।
ନିଜ ଘର କାମ ସାରି ପୁଣି ଆମ ଏ ମାସ୍କ ତିଆରି କରୁଛନ୍ତି। ରାତି 3ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ, ରେଡ଼ି କରିକି ସକାଳେ ପୁଣି ତାଙ୍କୁ ଡେଲିଭର କରିକି ଆସିଛୁ। 20,000 ପିସ୍ ତିଆରି ହେଇଯାଇଛି, ଆଉ ଏବେ ପର୍ଯ୍ୟନ୍ତ 15,000 ପିସ୍ ସାର୍ ଅର୍ଡ଼ର ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ଆମେ କରିକି ମଣିଷଙ୍କୁ ସାର୍ ହେଲ୍ପ କରିପାରିବୁ।
ଆଜି ପ୍ରଥମ ଥର ପାଇଁ ଆମେ ଆସିଛୁ, ଆମକୁ କିଛି ଟ୍ରେନିଂ ଦେବେ, ତାପରେ ଆମେ ତିଆରି କରିପାରିବୁ ବୋଲି ଆଶା କରୁ ସରକାରଙ୍କ ତରଫରୁ। କାହିଁକି ନା ଆମର ଫାର୍ଷ୍ଟ ଟାଇମ୍ ଆମେ ପ୍ରଡ୍ୟୁସର ଗ୍ରୁପ୍ ସିନା କରିଛୁ, କିନ୍ତୁ ଏସବୁ କାମରେ ଆମେ ଇନଭଲ୍ଭ ନଥିଲୁ। ତ ଆଜି ଆମକୁ ଯେତେବେଳେ ଇନଫର୍ମେସନ୍ ଆସିଲା କି ଆବଶ୍ୟକତା ଅଛି, ତ ଆମେ ଆସିଲୁ ଶିଖିବା ପାଇଁ।
ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟତଃ 3 ପ୍ରକାରର ମାସ୍କ ତିଆରି କରୁଛି। ଏହି ସମସ୍ତ ମାସ୍କ ପୁନଃ ବ୍ୟବହାରଯୋଗ୍ୟ ହୋଇଥିବା ବେଳେ ଦାମ ରହିଛି ମାତ୍ର 5ରୁ 10 ଟଙ୍କା। ଏଠାରୁ ପ୍ରସ୍ତୁତ ହେଉଥିବା ମାସ୍କ ସିଧାସଳଖ ଓର୍ମାସକୁ ଯାଉଛି ଏବଂ ଓର୍ମାସ ଏହାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବିଭିନ୍ନ ସ୍ଥାନକୁ ପଠାଉଛି। ସପ୍ତାହେ ହେଲାଣି 30 ଜଣ ମହିଳା ପାଳି କରି ଦିନରାତି ମାସ୍କ ତିଆରିରେ ଲାଗିଛନ୍ତି।
20,000 ପିସ୍ ଟୋଟାଲ ଦେଇସାରିଲୁଣି ମାର୍କେଟକୁ। ଏବେ 15ରୁ 20,000 ପିସ୍ ଅର୍ଡ଼ର ଅଛି ଆମ ପାଖରେ। ଯେହେତୁ ଗଭର୍ଣ୍ଣମେଣ୍ଟ ଓର୍ମାସର ଅର୍ଡ଼ର ଅଛି, ସେଇ ସବୁ ଅର୍ଡ଼ର କମ୍ପ୍ଲିଟ୍ ସରିଲା ପରେ 2 ଦିନ ଭିତରେ ସରିଯିବ। 3 ପ୍ରକାର କରୁଛି, ଗୋଟେ ଅଛି 10, ଗୋଟେ 12, 15, ତିନି ପ୍ରକାର। ୱାସେବଲ୍ ମାନେ ଆପଣ 2 ଦିନ ୟୁଜ୍ କରିକି ସେଇଟା ଡେଟଲ୍ ପାଣିରେ ଘରେ ଧୋଇକି ପୁଣି ଆପଣ ପିନ୍ଧିପାରିବେ।
ଖଦି କପଡ଼ା ଓ ଇଲାଷ୍ଟିକ୍ ଭଳି କଞ୍ଚା ମାଲ ମିଳିବାରେ ସମସ୍ୟା ଉପୁଜୁଥିବାରୁ ଏହାର ବିକଳ୍ପ ସ୍ୱରୂପ କଟନ କପଡ଼ା ବ୍ୟବହାର ପାଇଁ ଚିନ୍ତା କରୁଛନ୍ତି ଏହି ଗୋଷ୍ଠୀର ସଦସ୍ୟା। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ ପୁରୀ ପ୍ରଶାସନର ପଦକ୍ଷେପ। ଜିଲ୍ଲାର ସମସ୍ତ 30ଟି ବାର୍ ଓ ଡାଇନିଂ ହଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ସେପରି ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ସହର ବାହାରେ ଥିବା ରାସ୍ତାକଡ଼ ଖାଦ୍ୟ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୁରୀ ସମୁଦ୍ର ଏବଂ ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। କୋରୋନା ମୁକାବିଲା ନେଇ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ।
ତ ପୁରୀର ସମୁଦ୍ର କୂଳ, ଚନ୍ଦ୍ରଭାଗାର ସମୁଦ୍ର କୂଳରେ ବିଚ୍ରେ ଆମେ 144 ପ୍ରମଲଗେଟ୍ କରିଛୁ। କିଛି କିଛି ଜାଗାରେ ତହସିଲ ସ୍ପେସିଫିକ୍ ଯେଉଁ ଜାଗାରେ ମିଲନର ପ୍ରୋଗ୍ରାମ ଅଛି, ରିଲିଜିୟସ୍ ପ୍ରୋଗ୍ରାମରେ organizer if they are not supporting, ତ କାଲି ବି ଦୋ ଲୋକେସନରେ ଡେଲାଙ୍ଗରେ और କନାସରେ ପ୍ରମଲଗେଟ୍ କରିଥିଲୁ। ଗୋପରେ ବି ଗୋଟେ ଜାଗାରେ ହେଇଛି। ତ ଯେତେବେଳେ ବି ଆମକୁ ଦରକାର ପଡ଼ିବ ଏରିଆ ସ୍ପେସିଫିକ୍, ସର୍ଟେନଲି ଆମେ 144 ଇମ୍ପୋଜ କରିବୁ। ଇନ୍ କେସ୍ ଫେଜ୍ 3 ଫେସ୍ କରୁ, ସେତେବେଳେ ଆମକୁ ଯେଉଁ ଆଇସୋଲେସନ୍ ସେଣ୍ଟର ଦରକାର ପଡ଼ିବ, ହ୍ୟୁଜ୍ ନମ୍ବର ଅଫ୍ ଆକୋମୋଡେସନ୍ ଦରକାର ପଡ଼ିବ। Urban area, rural area. Rural area ରେ we will have identified some location for safe center. କାଲି PR department ର instruction ବି ଆସିଛି। और अर्बन एरिया ରେ ଆମେ ମଣ୍ଡପ, କଲ୍ୟାଣ ମଣ୍ଡପ ସବୁ ତ ନେବୁ ହିଁ ନେବୁ, ଲେକିନ ପୁରୀରେ ଆମକୁ ପ୍ରାଇଭେଟ ଆକୋମୋଡେସନ, ସ୍ପେଶଲି ହୋଟେଲ କି ଧର୍ମଶାଳା ଟେକ୍ ଓଭର କରିବାକୁ ପଡ଼ିବ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହିସାବରେ। We will tell them କି mentally they should be ready that guest ରହିବେନି, ଆମକୁ ଦରକାର ପଡ଼ିଲେ ଆମେ ପେସେଣ୍ଟକୁ ସେଠି ରଖିପାରିବୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ, ବେସିକ୍ ଫ୍ୟାସିଲିଟି ହେଲ୍ଥର ଯୋଗାଇ।
ଗୁରୁତ୍ୱପୂର୍ଣ୍ଣ ଖବର, କ୍ୱାରେଣ୍ଟାଇନରେ ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କ୍ୱାରେଣ୍ଟାଇନରେ ରହିବେ ପୁରୀ ଗଜପତି ମହାରାଜ ଏବଂ ତାଙ୍କ ପରିବାର। ଆମେରିକାରୁ ଫେରିଥିବାରୁ 14 ଦିନ ଯାଏ ଅନ୍ୟମାନଙ୍କଠାରୁ ଅଲଗା ରହିବେ ଗଜପତି ମହାରାଜ। ରାଜ୍ୟ ସରକାରଙ୍କୁ ଅବଗତ କରିବା ସହ ପଞ୍ଜୀକରଣ ମଧ୍ୟ କରିଛନ୍ତି ମହାରାଜ ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ଗଜପତି ପରାମର୍ଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆମେରିକାରୁ ଫେରିଥିବାରୁ 14 ଦିନ ଯାଏ ଅନ୍ୟମାନଙ୍କଠାରୁ ଅଲଗା ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କ୍ୱାରେଣ୍ଟାଇନରେ ରହିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରିବା ସହ ପଞ୍ଜୀକରଣ କରିଛନ୍ତି ଗଜପତି ମହାରାଜ ଏବଂ ତାଙ୍କ ପରିବାର। ଆମେରିକାରୁ ଫେରିଥିବାରୁ 14 ଦିନ ଯାଏ ଅନ୍ୟମାନଙ୍କଠାରୁ ଅଲଗା ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ପରାମର୍ଶ ଦେଇଛନ୍ତି। ଅନୁଗୁଳରେ ମାସ୍କ ଓ ସାନିଟାଇଜରର ଘୋର ଅଭାବ। କୌଣସି ଔଷଧ ଦୋକାନରେ ଏହା ଆଦୌ ମିଳୁନଥିବାରୁ ସାଧାରଣରେ ଦେଖାଦେଇଛି ଅସନ୍ତୋଷ। ଦୈନିକ ଶହ ଶହ ଲୋକ ମାସ୍କ ଏବଂ ସାନିଟାଇଜର କିଣିବାକୁ ଏ ଦୋକାନରୁ ସେ ଦୋକାନ ଖୋଜି ବୁଲୁଛନ୍ତି, କିନ୍ତୁ କୌଣସି ଦୋକାନରେ ଏହା ଉପଲବ୍ଧ ନାହିଁ। ଷ୍ଟକ୍ ନଥିବା କହି ଔଷଧ ଦୋକାନୀମାନେ ଲୋକଙ୍କୁ ଫେରାଇ ଦେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି।
ଆମେ ଷ୍ଟକିଷ୍ଟମାନଙ୍କ ପାଖରୁ ଆଣୁ। ଷ୍ଟକିଷ୍ଟମାନଙ୍କ ପାଖରେ ବର୍ତ୍ତମାନ ଯାହା ପାଖକୁ ଫୋନ୍ କଲେ ସେମାନେ କହୁଛନ୍ତି ନାହିଁ ଆମ ପାଖରେ। ଆମର ଏଠି ଯେଉଁମାନେ ସର୍ଜିକାଲ ଜିନିଷ ରଖୁଛନ୍ତି ସେଇମାନଙ୍କ ପାଖରୁ ଆଭେଲେବୁଲ୍ ହୁଏ ସେଗୁଡ଼ା। ଏ ସର୍ଜିକାଲ ଜିନିଷ ଯାହା ଯାହା ପାଖରେ ଅଛି, ଆମେ ଯାହାକୁ ପଚାରିଲେ ସେମାନେ ନାହିଁ କହୁଛନ୍ତି, ଆମ ପାଖରେ ନାହିଁ ଷ୍ଟକ୍। ୟାର ଆଗରୁ ୟାର ଚାହିଦା ନଥିଲା, ହଠାତ୍ କିନା ଗୋଟେ ଦରକାର ପଡ଼ୁଛି, ତେଣୁ ଏତେ ଲାର୍ଜ ଆମାଉଣ୍ଟରେ ଗୋଟେ ପ୍ରଡକ୍ସନ୍ କେଉଁଠୁ ହେଇପାରୁନି।
ନାଇଁ, ମାର୍କେଟରେ ଷ୍ଟକ୍ ନାହିଁ ମାସ୍କ ଉପରେ କି ସାନିଟାଇଜର ଉପରେ।
ବର୍ତ୍ତମାନ ଯାହା ଥିଲା ଯେଉଁ ମାର୍କେଟରେ, ଯେଉଁ ତା ଯାହା ପାଖରେ ଥିଲା ସବୁ ସରିଗଲା ଗୋଟେ ଦିନରେ। ଆଉ ବର୍ତ୍ତମାନ ମାଲ ଆସୁନି କି ଲୋକ ପାଇବେ କ'ଣ? ଯେଉଁ ଲୋକ ଆସୁଛନ୍ତି ବର୍ତ୍ତମାନ ଖାଲି ସବୁବେଳେ ମାସ୍କ ପାଇଁ ଖୋଜୁଛନ୍ତି ଆଉ ସାନିଟାଇଜର ପାଇଁ ଖୋଜୁଛନ୍ତି।
ଆଜ୍ଞା, ସେ କଥା ସରକାର ଭଲ ଭାବରେ କହିପାରିବେ, କାରଣ ଯେଉଁମାନଙ୍କ ପାଖରେ ସାନିଟାଇଜର ଆଉ ମାସ୍କ ମିଳୁଛି ସେମାନେ କହୁଛନ୍ତି ଆମ ପାଖରେ ଷ୍ଟକ୍ ନାହିଁ। ଆମେ ବି ଚେଷ୍ଟା କରୁଛୁ ବହୁତ ଆଣିବା ପାଇଁ, କିନ୍ତୁ ଆମକୁ ତ ମିଳୁନି, ଆମେ କ'ଣ କରିବୁ? ବ୍ଲାକ୍ରେ ଆଣିକି ବିକିବା ଆମ ଇଏରେ ନାହିଁ। ଆମ ପାଖରେ ଯାହା ଥିଲା 10-15 ଦିନ ତଳେ ସେଗୁଡ଼ାକ ବିକି ଦେଇଛୁ, ଯେତିକି 5 ଟଙ୍କା 7 ଟଙ୍କା ରେଟ୍ରେ ଯେଉଁଗୁଡ଼ା ଆମର ଆସୁଛି ମେଡ଼ିକେଟେଡ଼ ସେଗୁଡ଼ା ଯାହା ବିକିଛୁ। ଆଉ ଅବିକା ତ ମିଳୁନି, କ'ଣ କରାଯିବ? ସାନିଟାଇଜର ମିଳୁନି, ଲାଷ୍ଟରେ ବାଧ୍ୟ ହେଇକି ଆମେ ଲୋକଙ୍କୁ ସର୍ଜିକାଲ ସ୍ପିରିଟ୍ ସ୍ପ୍ରେ ବାଲା ଦେଉଛୁ।
ହଁ, ମୁଁ ପ୍ରାୟ ପାଖାପାଖି ଅନୁଗୁଳର ମେଡ଼ିକାଲ ଛକରୁ ଆରମ୍ଭ କରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ 5-6ଟି ଦୋକାନ ମୁଁ ନିଜେ ଯାଇଛି। କୌଣସି ଦୋକାନୀ ମୋତେ କହିଲେ ମାସ୍କ ନାହିଁ। ଆଉ ଯାହା ବି କିଛି ଷ୍ଟକ୍ ଥିଲା ଆମେ ଆଗରୁ ସାରି ଦେଇଛୁ। ଏବେ ଆମେ ମଗାଉଛୁ, ଅର୍ଡ଼ର ଦେଉଛୁ, ମାସ୍କ ଆସିପାରୁନି। ତ ଯେହେତୁ କୋରୋନା ଭାଇରସ୍ ଗୋଟେ ଭୟଙ୍କର ସୃଷ୍ଟି କରିଛି, ରୂପ ନେବାକୁ ଚାହୁଁଛି ଯାଉଛି, ତେଣୁକରି ମୁଁ ବାଧ୍ୟ ହେଇକି ଗୋଟେ ରୁମାଲ ନିଜେ କିଣି ରୁମାଲ ବାନ୍ଧିକି ବର୍ତ୍ତମାନ ମାର୍କେଟରେ ନିଜକୁ ସେଫ୍ଟି କରିବା ପାଇଁ ମୁଁ ନିଜେ ରୁମାଲ ବାନ୍ଧିକି ବୁଲୁଛି।
କୋରୋନା ଭାଇରସ ସଂକ୍ରମଣ ରୋକିବା ନେଇ ଆଡଭାଇଜରୀ ପ୍ରକାଶ ପାଇବା ପରେ ଜଗତସିଂହପୁର ବସ୍ ଯାତ୍ରୀଙ୍କ ସଂଖ୍ୟାରେ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ସଦର ବସ୍ଷ୍ଟାଣ୍ଡରେ କେତେକ ବସ୍ରେ କମ୍ ସଂଖ୍ୟାରେ ଯାତ୍ରୀ ଯାତ୍ରା କରୁଛନ୍ତି। ତେବେ କିଛି ଯାତ୍ରୀ ଜୋର ଜବରଦସ୍ତ ଘରକୁ ଯିବାକୁ ଚାହୁଁଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମା ମାନି ବସ୍ର କର୍ମଚାରୀମାନେ ମାସ୍କ ବ୍ୟବହାର ତଥା ସିଟ୍ ଅନୁସାରେ ଯାତ୍ରୀ ନେବାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତଙ୍କୁ କୁହାଯାଇଛି। ଆଜି ସଦର ପୋଲିସ ପକ୍ଷରୁ ବସ୍ଷ୍ଟାଣ୍ଡରେ ଚଢ଼ାଉ କରାଯାଇଥିଲା। ସମସ୍ତ ବସ୍ର କର୍ମଚାରୀଙ୍କୁ ସରକାରଙ୍କ ନିୟମ ତଥା ସିଟ୍ ଅନୁଯାୟୀ ଲୋକ ନେବାକୁ ତାଗିଦ କରାଯାଇଛି।
ନା, ଭିଡ଼ ଅବଶ୍ୟ କମିଛି, ବହୁତ ବସରେ ଭିଡ଼ ରହୁଛି, କିନ୍ତୁ ଲୋକ ସଚେତନଟା ଏତେ ମାନେ କାମ ଯିବା ପାଇଁ ବ୍ୟସ୍ତ, ଆଉ ଯେଉଁଠି ବହୁତ ଲୋକ ଅଛନ୍ତି ସେଠି ଭିଡ଼ ହେଇଯାଉଛି। ଆଉ କନସସ୍ ଅବଶ୍ୟ ଆମେ କିଛି କିଛି ହେଲୁଣି, କିନ୍ତୁ ଗାଁ ଗହଳି ଲୋକ ପାଇଁ ଆହୁରି ଟିକେ ପ୍ରଚାର ପ୍ରସାର ଦରକାର। ତାଙ୍କୁ ସଚେତନ କରିବା ପାଇଁ ସରକାରୀ ଲୋକ କିମ୍ବା ଭଲେଣ୍ଟାରୀ ଲୋକ ଯାଇ ଗାଁ ଗାଁ ନ ପଶିଲେ ସଚେତନ ହେଇପାରିବନି।
କାଲି ଯେଉଁ ଏ ଯେଉଁ ଭାଇରସର ବିଶେଷ କରି ଘୋଷଣା ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ଦୂରଦୂରାନ୍ତରୁ ଆସୁଛନ୍ତି ସେମାନେ କେମିତି ସାର୍ ଯାଇପାରିବେ? ବିଶେଷ କରି ତାଙ୍କର ଘରକୁ ବିଶେଷ କରି ଫେରୁଛନ୍ତି ଯେ ତା ମାନେ ନୁହେଁ ଯେ ଜାତି ଭିଡ଼ ରହିବେ।
ସରକାରଙ୍କର ଯାହା ନୀତି ନିୟମ ଅଛି ଆମେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ସମସ୍ତ ବସ୍ କର୍ମଚାରୀ ତଥା ବସ୍ ର ଯାତ୍ରୀମାନଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଆଉ ଆମର କର୍ମଚାରୀ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ସେମାନେ ମାସ୍କ ବ୍ୟବହାର କରିବେ ଏବଂ ଯେତିକି ଆମର ଯାତ୍ରୀ ନେବା କଥା ସିଟ୍ରେ ହିଁ ବସେଇକି ନେବେ। କୌଣସି ଅଧିକା ଲୋକ ନେଇକରି ଯେଭଳି ଅସୁବିଧା ନ ହୁଏ ସେଥିପାଇଁ ଯତ୍ନଶୀଳ ହେବେ।
କୋରୋନାକୁ ନେଇ ସାରା ବିଶ୍ୱ ଏବେ ଆତଙ୍କିତ। ଏହି ପରିପ୍ରେକ୍ଷୀରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେନ୍ଦୁଝର ଜିଲ୍ଲାରେ ଜାରି ହୋଇଛି 144 ଧାରା। ଏଯାଏ ଜିଲ୍ଲାରେ କେହି କୋରୋନା ସଂକ୍ରମିତ ହୋଇନଥିବା ବେଳେ ଲୋକେ ଏନେଇ ଆଶଙ୍କାରେ ଅଛନ୍ତି। କିଛିଦିନ ତଳେ କୋରୋନାକୁ ନେଇ ଗୁଜବ କାରଣରୁ ଲୋକମାନେ ମନ୍ଦିରରେ ଭିଡ଼ ଜମାଇଥିଲେ। ହେଲେ ଗୁଜବରେ ବିଶ୍ୱାସ ନ କରି ବ୍ୟାପକ ସଚେତନତା ଦ୍ୱାରା ଏହି ରୋଗରୁ ଜିଲ୍ଲାବାସୀଙ୍କୁ ରକ୍ଷା ମିଳିପାରିବ ବୋଲି ମତ ପ୍ରକାଶ ପାଇଛି।
କରୋନା ମହାମାରୀ, କରୋନା ଭାଇରସ ଏବେ ବିଶ୍ୱରେ ମହାମାରୀ ପରିସ୍ଥିତି ସୃଷ୍ଟି କରିଛି। ଏହି ରୋଗରେ ସମଗ୍ର ବିଶ୍ୱରେ 1,70,000 ଲୋକ ସଂକ୍ରମିତ ହୋଇଥିବା ବେଳେ 6,500ରୁ ଲୋକ ମୃତ୍ୟୁବରଣ କଲେଣି। ଆମ କେନ୍ଦୁଝର ଜିଲ୍ଲାରେ ଏନେଇ ସଚେତନତାମୂଳକ ପଦକ୍ଷେପ ସ୍ୱରୂପ, ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 144 ଧାରା ଜାରି ହୋଇଛି। ଏ ସମ୍ପର୍କରେ ଆସନ୍ତୁ ଲୋକମାନଙ୍କଠୁ ଜାଣିବା ଯେ ଜିଲ୍ଲାରେ 144 ଧାରା ଜାରି ହୋଇଛି, କ'ଣ କହିବେ?
କେନ୍ଦୁଝର ଜିଲ୍ଲା ପ୍ରଶାସନ ମାତ୍ରାଧିକ ପଦକ୍ଷେପ ନେଇ କେଉଁଝର ଜିଲ୍ଲାରେ 144 ଧାରା ଜାରି କରିଛନ୍ତି। ତେଣୁ ଆମର କେଉଁଝର ଜିଲ୍ଲାର ଜନସାଧାରଣ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ଉଚିତ ଏବଂ 144 ଧାରାକୁ ମଧ୍ୟ ସହଯୋଗ କରିବା ଉଚିତ। 144 ଧାରା ଭିତରେ ଯେଉଁ ନିୟମ କାନୁନ ଅଛି ତାକୁ ଆମେ ସମସ୍ତେ ପାଳନ କରିବା ଉଚିତ। କାହିଁକି ନା କେଉଁଝର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସବୁ ଯାତ୍ରା, ମେଳା, ମହୋତ୍ସବ ଏସବୁ ବନ୍ଦ କରିଦେଇଛନ୍ତି। ଏହା ଗୋଟେ ସ୍ୱାଗତଯୋଗ୍ୟ ଠିକ୍ ପଦକ୍ଷେପ। ଆଉ 144 ଧାରା ଭିତରେ ଆମେ କେଉଁଠି ସମସ୍ତେ ଗ୍ୟାଦରିଂ ହେବା ନାହିଁ, ଏକାଠି ହେବା ନାହିଁ। ତେଣୁ ସମସ୍ତେ ସବୁବେଳେ ସଚେତନତାମୂଳକ ହିସାବରେ କାର୍ଯ୍ୟ କରିବା ଉଚିତ। ତେଣୁ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିକି ଲୋକମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି, ଯାହାଦ୍ୱାରା କି ଲୋକମାନେ ନିରାପଦରେ, ସୁଖ ଶାନ୍ତିରେ, ଭଲରେ ରହିପାରିବେ।
ଯେ କରୋନାର ମେଡ଼ିସିନ ବାହାରିନି, ପ୍ରତିଷେଧକ ଟୀକା ମଧ୍ୟ ବାହାରିନି, କେମିତି ଭାବୁଛନ୍ତି ଏଠୁ କେମିତି ଲୋକମାନେ ରକ୍ଷା ପାଇବେ?
ଏଠାରେ ମୁଖ୍ୟ କଥା ହେଲା ସଚେତନତା, ଆଉ ନିଜେ ବ୍ୟକ୍ତି ନିଜର ଜୀବନକୁ ରକ୍ଷା କରିପାରିବ।
ସାବୁନରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବି ଯେତେବେଳେ ବାହାରକୁ ଯାଉଛି, ଘରେ ରହୁଛି, ସାବୁନରେ ହାତ ଧୁଅନ୍ତୁ। ଆଉ ସାନିଟାଇଜର ଯଦି ପାଖରେ ଅଛି ତାକୁ ବ୍ୟବହାର କରନ୍ତୁ। ଆଉ କାଶ ଛିଙ୍କ ଯଦି କାହାକୁ ହେଲା, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଚିକିତ୍ସା ବି କରାନ୍ତୁ। ଆଉ ଭିଡ଼ଭାଡ଼କୁ ଯାଆନ୍ତୁ ନାହିଁ। ଏଇ ଯେଉଁ ସଚେତନ ନିଜେ ହେଇକି ତା ଜୀବନଟାକୁ ସେ ନିଶ୍ଚିତ ଭାବରେ ରକ୍ଷା କରିପାରିବ।
କେଉଁଝରରେ କିଛି ଦିନ ପୂର୍ବରୁ ଗୁଜବ ହେଇଥିଲା ଯେ ଠାକୁରଙ୍କୁ ପୂଜା କଲେ କରୋନା ଭାଇରସରେ ସଂକ୍ରମିତ ହେବେ ନାହିଁ, ଏ ସମ୍ପର୍କରେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ଗୋଟେ ଗୁଜବ, ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ସବୁ କରାଯାଉଛି। ଆକୁ ପୂଜା କଲେ ତାକୁ ପୂଜା ହେବନି। କେବଳ ଗୋଟିଏ ଜିନିଷ ହେଲା ସଚେତନତା। ଆମେ ନିଜେ ପ୍ରିକସନ୍ ହେଲେ ଆମେ ସେଇ ଜିନିଷଟା ନିଜେ ଯଦି ନିଜେ ପ୍ରିକସନ୍ ହେଇଯିବ ନା, ସବୁ ଜିନିଷ ସମାଧାନ ହେଇଯିବ। ମୁଁ ଧନ୍ୟବାଦ ଦିଏ ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ ମଧ୍ୟ, ତାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତେ ଆମର ଯେତିକି କେନ୍ଦୁଝର ଜିଲ୍ଲାରେ ଯେତିକି ବି ଅଛନ୍ତି ସମସ୍ତେ ନିଜେ ନିଜେ ସଚେତନ ହେଲେଣି। ଆଉ ଏଇଥିପାଇଁ ସବୁ ସଚେତନ, ନିଜେ ସଚେତନ ହୁଅ, ଅନ୍ୟମାନଙ୍କୁ ସଚେତନ କର। ଏଇ ଯେଉଁ ଗୁଜବ କଥା କିଏ ମାନ ନା, ପୂଜା କର ନା, ସେଇଟା ସବୁ ବେକାର ଜିନିଷ। ସେ ବେକାର ଜିନିଷକୁ ନିଜ ସମୟ ୱେଷ୍ଟ କରିବା ଅପେକ୍ଷା ଆମେ ଯଦି ପୂଜା ଯେତିକି ସମୟ କରୁଛେ ନା, ସେତିକି ସମୟ ଅନ୍ୟମାନଙ୍କୁ ଯଦି ଆମେ ସଚେତନ କରିବା, ତାହେଲେ କିଛି ଆମେ ପ୍ରିକସନ୍ ନେଲେ ଆମେ ନିହାତି ଉପକୃତ ହେଇପାରିବା।
ଗୁଜବରେ ବିଶ୍ୱାସ କରିବା ନାହିଁ, କରୋନା ସମ୍ପର୍କରେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ ମଧ୍ୟ କରାଇବା। କେନ୍ଦୁଝର ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସତର୍କତା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଶୈବପୀଠ କପିଳାସ ଏବଂ ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କ ଆଗମନକୁ ନେଇ ବିଭିନ୍ନ ସତର୍କତାମୂଳକ ନିୟମ କରାଯାଇଛି। ତା ସହ ଜିଲ୍ଲାର ଦୁଇଟି ବିଜ୍ଞାନ କେନ୍ଦ୍ର, କପିଳାସ ଚିଡ଼ିଆଖାନା ଏବଂ ସମସ୍ତ ସପିଂ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ୍ ପାଇଁ ରହିଛି /news8Odia। ନମସ୍କାର।